ଘଟଗାଁ ବିଜେଡିରେ କନ୍ଦଳ, ଢେଙ୍କିକୋଟ ଲ୍ୟାମ୍ପ ଉପସଭାପତି ନିର୍ବାଚନ ବାତିଲ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ଢେଙ୍କିକୋଟ ଲ୍ୟାମ୍ପ ନିର୍ବାଚନ ସରିବା ପରେ 15ଟି ଡାଇରେକ୍ଟର ପଦ ମଧ୍ୟରୁ ବିଜେଡିର 13 ଜଣ ଜିତି ସଭାପତି ଭାବେ ଅଭିମନ୍ୟୁ ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତେବେ ଉପସଭାପତି ମଧ୍ୟ ବିଜେଡିରୁ ହେବେ ବୋଲି ଆକଳନ କରାଯାଇଥିଲା। ଏଥିପାଇଁ ଗୌରୀ ବାରିକଙ୍କ ନାମ ଆଲୋଚନା ହେଉଥିଲା। ମାତ୍ର ବିଜେଡିରେ କନ୍ଦଳ ଦେଖାଦେବାରୁ ଦୁଇ ଜଣ ଉପସଭାପତି ପାଇଁ ପ୍ରାର୍ଥୀପତ୍ର ନେବାରୁ ପ୍ରଥମ ଥର ଏହାକୁ ଦଳରେ ଫାଟ ହେବ ଭାବି କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଆଜି ଦ୍ୱିତୀୟ ଥର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦିନ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ସମସ୍ତ ଡାଇରେକ୍ଟର ଲ୍ୟାମ୍ପରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ମାତ୍ର ସହମତି ନ ହେବାରୁ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଏଣୁ ନିର୍ବାଚନ ଅଧିକାରୀ ବିଜୟ ହେମ୍ବ୍ରମ ନିର୍ବାଚନକୁ ବାତିଲ କରିଦେଇଥିଲେ। ଦଳରେ ଡାଇରେକ୍ଟରମାନଙ୍କ କନ୍ଦଳ ଯୋଗୁଁ ଏହି ନିର୍ବାଚନ ସମ୍ପୂର୍ଣ୍ଣ ବାତିଲ ହେଲା ବୋଲି ଚର୍ଚ୍ଚା ହେଉଛି। Bureau report, KD news Odia.